ଗୁରୁବାର ସମୟ 11ଟା ସମୟରେ ସରକାରଙ୍କ ନିର୍ଦ୍ଦେଶ ରାଧାଦେଇପୁର ଗ୍ରାମପଞ୍ଚାୟତର ନବନିର୍ବାଚିତ ସରପଞ୍ଚ ରୂପେ ଡି.ରାକେଶ ପାତ୍ର ଦାୟିତ୍ୱ ଗ୍ରହଣ କରିଥିଲେ। ଉକ୍ତ କାର୍ଯ୍ୟକ୍ରମରେ ରାଧାଦେଇପୁର ଗ୍ରାମପଞ୍ଚାୟତର କାର୍ଯ୍ୟନିର୍ବାହୀ ଅଧିକାରୀ ଶ୍ରୀ ସତ୍ୟବ୍ରତ ସମାନ୍ତ ସିଂହ ସମେତ ସମସ୍ତ ୱାର୍ଡର ସଭ୍ୟା ସଭ୍ୟ ସହ ଅନେକ ସହଯୋଗୀ କର୍ମୀ ଉପସ୍ଥିତ ଥିଲେ। ଆଜିର ଏହି କାର୍ଯ୍ୟକ୍ରମକୁ କାର୍ଯ୍ୟନିର୍ବାହୀ ଅଧିକାରୀ ସମସ୍ତ ଯୋଜନା ତଥା ପଞ୍ଚାୟତର ଉନ୍ନୟନମୂଳକ କାର୍ଯ୍ୟର ସଫଳ ରୂପାୟନ କରିବା ଉପରେ ଆଲୋକପାତ କରାଇଥିଲେ। ଏହାପରେ ସରପଞ୍ଚ ଡି.ରାକେଶ ପାତ୍ର ଆଗାମୀ ଦିନରେ ରାଧାଦେଇପୁର ପଞ୍ଚାୟତକୁ କିଭଳି ସରସ, ସୁନ୍ଦର ଓ ବିକଶିତ ପଞ୍ଚାୟତରେ ପରିଣତ କରିବେ, କେଉଁ କେଉଁ ଉନ୍ନତିମୂଳକ କାର୍ଯ୍ୟକ୍ରମକୁ ହାତକୁ ନେଇ ସାଧାରଣ ଜନତାଙ୍କ ଆସ୍ଥାଭାଜନ ହୋଇପାରିବେ, ତା ଉପରେ ସଂକ୍ଷେପରେ ଉଦ୍ବୋଧନ କରିଥିଲେ।
ଆଉ ବିଡ଼ିଓ ସାର୍ଙ୍କ ନାହାନ୍ତି ବି, ମୁଁ ତାଙ୍କୁ ବି ନମସ୍କାର କରୁଛି। ଆଉ ଜେଇ ଆଉ ଆମର ବାବୁ ଆଉ ଆମର ପଞ୍ଚାୟତ ବାବୁ, ସମସ୍ତଙ୍କୁ ନମସ୍କାର କରୁଛି। ଆଉ ଯଦି କ'ଣ ମୋର ଭୁଲ ଥିବ, କ୍ଷମା କରିଦେବେ, ହେଲା। ଯାହା ତ ଇଲେକ୍ସନ୍ ସରିଲା, ବୁଝିପାରିଲ? ଆମ ଗାଁ ପାଇଁ ସବୁ ଲଢ଼ିବା କଥା, ବୁଝିପାରିଲ? ଯାହା କରିବା ଗୋଟେ ପଞ୍ଚାୟତ ଲଢ଼ିବା। ଆଉ ସମସ୍ତଙ୍କ ଗାଁରେ ସବୁ ସୁବିଧା ହେଇଗଲାଣି, ଆମ ଗାଁରେ କିଛି ହେଇନି। ଲଢ଼ିବା ପାଇଁ ସମସ୍ତେ ମିଶିବାକୁ ପଡ଼ିବ। ଆମର କିଏ ବିରୋଧୀ କି କିଏ ଖରାପ ଭାବୁଥିବ ଆଉ କିଏ ଆମର କ୍ଲୋଜ୍, ଆଉ ଆମେ ଯାଉ ସିଲେକ୍ସନ୍ କରୁଛନ୍ତି, ଆମର ବି ବିରୋଧୀ ପାର୍ଟି, ସବୁ ସମାନ ହେଲା, ବୁଝିପାରିଲେ? ଆଉ ଯାହା କରିବା 11ଟା ଯାକ ୱାର୍ଡ଼ ମେମ୍ବର ମିଶିକି ଆଉ ନ୍ୟାୟ ସରପଞ୍ଚକୁ ଧରିକି ସମସ୍ତେ ମିଶିକି କରିବା, ହେଲା। ଆଉ ଯଦି ଯାହାର କ'ଣ ଆପତ୍ତି ଅଛି, ସେ କହିଦିଅନ୍ତୁ ଖୋଲା କଥା।